ମୋ ବାର୍ଥଡେ, କେତେ ସାରା ଗିଫ୍ଟ ଦେଇଛନ୍ତି।
ପରି ବି ଆଣିଛି ଏଇ ଗିଫ୍ଟଟା। ଧ ପରି।
କେତେ ଟଙ୍କା ପଇଲା?
ଲକ୍ଷେ ଟଙ୍କା ପଇଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଣିଆ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ରେ ମୋ ସହିତ କ'ଣ କ'ଣ ହେବ ମୁଁ ତ ନିଜେ ଜାଣିନି। ଏବେ ମୁଁ ଭିଡ଼ିଓଟି ଆରମ୍ଭ କରିବାକୁ ଯିବି। ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣଙ୍କୁ ଢେର ସାରା ଭଲ ପାଇବା ଦେଉଛି। ଏବେ ଭିଡ଼ିଓରେ ମୋ ସହିତ କ'ଣ କ'ଣ ହେବ ଚାଲନ୍ତୁ ଦେଖିବା ଆଜି ମୋ ସହିତ କ'ଣ କ'ଣ ରହିଛି। ମୋ ଫ୍ରେଣ୍ଡ, ମୋ ଜଣେ ଜେଜେମା ହେବେ, ସିଏ ଶାଗ ଟିକେ ମାଗିଥିଲେ। ସୋ ଏବେ ମୁଁ ଯାଉଛି ତାଙ୍କ ଘରକୁ ଶାଗ ଦେବାକୁ। ତ ଫ୍ରେଣ୍ଡ, ଆଜି ଅଂଶୁ, ଆଜି ତତେ କ'ଣ ମିଳିଲା? ଆଜି ଅଙ୍ଗନବାଡ଼ି ଯାଇଥିଲୁ, କ'ଣ ଆଣିଲୁ?
ଆଜି ଏଇଠି ମିଳୁଛି ତାକୁ।
ଦେଖି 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 ଦେଖି। ଏସୋ ଆଜି ଆମ ପୁଅକୁ ଅଂଶୁ ଆଜି, ଦିଦି, ଆଜି ଅଙ୍ଗନବାଡ଼ି ମିଳିଛି ଅଂଶୁରା। ଦେଖି ଦେଖି ଦେଖି, ସାର୍ ଫୋନ କରିଥିଲେ। ସାର୍ ଆଉ ଦୀପା ଯାଇଥିଲା। ଏଇଠି ଦେଖନ୍ତୁ, ଆମ ଅଂଶୁର ମିଳିଛି ଆଜି। ଅଂଶୁ, ଅଣ୍ଡା ଗୋଟେ ଦବୁ ମତେ? ଆଉ ଏରା କଣ ପରିବା ଦେଇଛନ୍ତି ଦିଦି? ବଡ ଅଣ୍ଡା। ଇଏ ହଉଛି ମୋ ଆଈ, ବହୁତ କ୍ୟୁଟ୍ ଆଇଟେ। ମୋ ଆଈ ଆଖିକି ଦେଖାଯାଉନି। ଆପଣଙ୍କ ଆଡ଼େ ଯଦି କିଛି ଡକ୍ଟର ଅଛନ୍ତି, ପଠେଇଦେବେ ଟିକେ, ଚିକିତ୍ସା କରିଦେବେ, ଚିକିତ୍ସା। ବହୁତ ସୁନ୍ଦରୀ ସୁନ୍ଦରୀ ଆଇଟା। ଅଣ୍ଡାର ଭାଙ୍ଗିଯିବ, ଅଣ୍ଡାର ଘରକୁ ଏ ହେ ଭାଙ୍ଗ ଫଟା ଇଏ ଦେଇ। ନାଇଁ ନା ଦେଇ, ଫଟା ଅଣ୍ଡା ହେଲା। ଇଏଟା ଦେଖିକି ଆଣିନୁ। ଆଉ ଥୋଇ ତ। କୁଆଡ଼େ ଯାଇଥିଲା ଦିଦି? କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲା ଯେ?
ସେଇ ଯାଇଥିଲି ପୁଅ ଗାଧେଇ ତ କଣ।
ଦିଦି କୁଆଡ଼େ ବୁଲିବାକୁ।
ଦେଖନ୍ତୁ, ଆଜି ମୋ ବାର୍ଥଡେ, କେତେ ସାରା ଗିଫ୍ଟ ଦେଇଛନ୍ତି।
ମିଛି ମିଛିକା ବାର୍ଥଡେ ହଉଛି ତାର।
ମିଛୁ ମିଛିକା ବାର୍ଥଡେ।
ଆମେ ଖେଳୁଛୁ ଏଇଠି ମିଛି ମିଛିକା।
ହଁ, ଆଉ ନୁହେଁ କି କୁନ୍ତ ପାଇଁ କିଛି ଆଣିନି, ଦେଖ ନା। ଆରେ ମାନେ
ସେ ବାଇଆଣି ହେଇଗଲାଣି ପରି।
ମାନେ ଯୋଉ ରାଣୀ ଦିଦି ଗିଫ୍ଟ ଦେଲାନି, କେଡ଼େ ବଡ଼ ଗିଫ୍ଟ ତା।
ମୁଁ ଆଜି ପରି ବି ଆଣିଛି ଏଇ ଗିଫ୍ଟଟା। ଧ ପରି।
କେତେ ଟଙ୍କା ପଇଲା?
ଲକ୍ଷେ ଟଙ୍କା ପଇଲା।
800 ଟଙ୍କା ନା?
ଭଲ ହେଇଛି ଗିଫ୍ଟଟା।
ଏଇଟା ଖୋଲିଆ। ଆରେ ପିଠା ଦେଇଛନ୍ତି, ମମି ଦେଇଛି, ମମି।
ମମି ଦେଇଛନ୍ତି, ଦେଖି କଣ ଦେଇଛନ୍ତି ଦେଖି। ମିଛି ମିଛିକା ଗିଫ୍ଟ।
ମୁଁ ନିଜେ ପ୍ୟାକିଂ କରିବି।
କଣ କଣ ଅଛି ସେଥିରେ?
ମୋଦି।
ଦେଖାଉନୁ ମୋତେ।
ମୋଦି, ଦିଟା ରବର, ଫୁଟବଲ, ଏଟା ପେନସିଲ, ରବର କଟର।
ଆଉ ଦେଖା।
ଆର ଗୋଟେ କେତେ କଲର ଅଛି ଦିଟା ଆହୁରି। ଆଉ ଏଟା ଏଇଟା କଣ? କେହି ଜାଣିପାରିବେ। କଲର କଲର।
କଲର ଗୁରା।
ଆଉ ଗୋଟେ ମୋଦି ଆଉ କ୍ଲିପ୍।
ଏବେ ଦିଟା ଗିଫ୍ଟ ଖୋଲି ସାରିଲାଣି, ଆଉ ଦିଟା ଖୋଲିବୁ।
ପର୍ସ ଦେଖାଯାଉଛି କଣ?
ପର୍ସ। ଆଉ ତମ ଝିଅକୁ ସେସବୁ ମୁଁ ଗିଫ୍ଟ କରିକି ତତେ ଦେବି। ଆଉ ତମ ଝିଅକୁ ସେସବୁ ଦେବି। ଆଉ ପରିହର ଝିଅକୁ। ଆଉ ଝିଅ, ହଁ, ଝିଅ ହସୁଛି।
ରଖିବା ବାହାରକୁ ତାକୁ ଗୋଟେ ପର୍ସ।
ଏଟା ପର୍ସ ଭଲ ଅଛି।
ମେହେନ୍ଦି ମୋ ପାଇଁ ଆଣିଛୁ? ମୋ ପାଇଁ, ମୋ ପାଇଁ। ଓହୋ, ତୋ ବାର୍ଥଡେ କି?
ଝିଅର ପାନିଆ।
ଆଚ୍ଛା। ଆଉ ମୋର କାଇଁ, ମୋର? ପରି ମୋ ପାଇଁ ଗିଫ୍ଟ ଆଣିନି।
ପିସ୍ତା ବାଦାମ 200 ଟଙ୍କା।
ପରିର ଝିଅ।
ଏବେ ଏଇଟା କଣ ଗୋଟେ? ଏଇଟା ଗୋଟେ ପର୍ସ।
ଏତେ ସବୁ ଗିଫ୍ଟ?
ଆହୁରି କଣ ଅଛି?
ଏତେ ସବୁ ଗିଫ୍ଟ ତୋର?
ଭିତରେ।
ପରେ ଆହୁରି ସବୁ କେତେ ଜିନିଷ ଅଛି, ଦେଖିବା।
ଦେଖ। ଆଉ ଯେତିକି ଭିଡ଼ିଓ ଆର
ଏରା କୋଉଦିନ କିଣିଲୁ? ନୂଆ ଚପଲ କିଣିଛୁ ବୋଲି ବେଶୀ ଫୁଲେଇ ହଉଛି ବୋଧେ। ଦେଖି, ନୂଆ ଆଡ଼େ ଯାଇଥିଲୁ କି ଆଜି? ସେ ଯୋଗୁଁ ଫୁଲେଇ ହଉଛି, ଚପଲ କିଣିଛୁ ବୋଲି। ଆଉ କିଏ ଜାଣିଛି? କାନ୍ଦେଇ ପରମ କାନ୍ଦେଇ ତୁ ନା ଲୋ। ତା ସ୍କୁଲ ଆଜି କେତେ ଅଣ୍ଡା ମିଳିଲା? କେତେଟା ମିଳିଲା? ମତେ ଦେବୁ ଦିଟା? ହଁ, ଭାଜି ଦେଇଛୁ? ଆଉ ଦଉନୁ ଭଜାରୁ ଟିକେ, ଭଜା ଟିକେ ଦଉନୁ, ଖାଇବି। ତୋ ମାମାଠୁ ମାଗିକି ଆଣେ, ମାଉସୀ ଦେ ଗୋଟେ।
ତମକୁ ମିଳୁଛି।
ହଁ ଲୋ ଝିଅ, ମାଉସୀ ଗୋଟେ ଦଉନୁ। ତୋ ତରଫରୁ ଗୋଟେ ଦିଏ। ହଁ, ତାକୁ ମିଳୁ, ତୋ ତରଫରୁ ଗୋଟେ ଦେ ନିକି। କଣ ଶୁଖିନି ସାଙ୍ଗମାନେ, ମୁଁ ତ ଶୋଇ ପଡ଼ିଥିଲି ଆଉ ବହୁତ ଜୋରସେ ବର୍ଷା ହେଇଥିଲା। ବର୍ଷାରେ ମୋ ବୋଉ, ମୋ ମାଉସୀ ଯାଇଥିଲେ ବଗିଚା କାମ ପାଇଁ। ଏଇ ଆମ୍ବ ଆଣିଛନ୍ତି, ମିଠା, ବହୁତ ମିଠା ଲାଗୁଛି। ଖାଇବେ ଆପଣ? ଖାଇବେ ଯଦି ଆସନ୍ତୁ। ମତେ ଦେଖନ୍ତୁ। ଖାଇବେ ଆସନ୍ତୁ। ପୁରା ମିଠା ଲାଗୁଛି, ପାଚି ଯାଇଛି ଟିକେ ଆମ୍ବଟା, ଭଲ ଲାଗୁଛି। ରାତିରେ ଆଜି ମେନ୍ ଭିଡ଼ିଓ ଅଛି, ଭୋଜି। ଆଜି ଭୋଜି କରିବା ଭିଡ଼ିଓ, ଭୋଜି ଆଜି ଆମେ କରୁଛୁ ରାତିରେ। କାଟିଦେ।
ପୁରୀ ଭାତ ଖାଇକି ଶୁଖି ଯାଉ।
ଦେଖନ୍ତୁ, ମୁଁ ଏପଟେ ଆମ୍ବ ଖାଉଛି, ସେପଟେ ମୋ ପୁତୁରା କୁରକୁରି ଖାଉଛି। ଭାତ ଖାଉନି ବର୍ଷା ପାଇଁ। କଣ ଖାଉଛୁ କହୁନୁ? ଲାଜ ଲାଗୁଛି ମତେ, ଦେ ଖାଇବି। ଆଜି କେତେ ଦିନ ବର୍ଷା ଆଜି ମତେ କୁରକୁରି ଦଉଛି ଖାଇବା।
ଆଗକୁ ବସ।
ହାତ ବୁଳେଇ ଏଇଗୁଡ଼ା ହାତ ବୁଳେଇକି ଖାଉଛି, ଆଉ ଭାତ ଖାଇ ଆଉ ହାତ ବୁଳେଇ ଖାଇ।
ସାଙ୍ଗ ହେଇ ଖାଇବା। ଆମ୍ବ ଟିକେ ଖା, ମୁଁ କୁରକୁରି ଟିକେ ଖାଇବି। ଆଉ ଖାଇବି।
ଅଂଶାରୀ ଭୋଜିରେ ମିଶିବୁ?
ଭୋଜିରେ ମିଶିବୁ? କଣ ପାଇଁ? ଚିକେନ ଖାଇପାରିବୁନୁ? ଆଉ ସାର କିଏ ରେକେଟେଇବ?
ଚାଲ ଖାଇ ଚାଲ।
ତୁ ଘରେ ଖାଇବୁ।
ସେଇ ଏଇଗୁଡ଼ା ଆଣିଲୁ।
ଏଇ ଲୋକଟା ସହିପାରିଲିନି, ଆସିଲା ଖାଇବି।
ଆଣେ ଆଣେ। କବାଟ ଦେ, କବାଟ ଦେଉନ, କବାଟ।
ଦେଖ, ଆମେ ଆମ୍ବ
ବେକାରିଆ କାମଟା ତ କରୁନ ନା କି?
କଣ?
କବାଟ ମେଲି
କବାଟ ମେଲେଇକି ବସନ୍ତୁ।
କବାଟ ମେଲି।
ହେ ପ୍ରଭୁ, ବର୍ଷା ହଅନା।
ପଡୁଛି ଗୁରୁବାର।
ଭୋଜି କୋଉଠି କରିବ? ମାଗେ ବାବୁର ଘରେ କରୁନ।
ହେ ପ୍ରଭୁ, ବର୍ଷା ହଅନା ରେ, ହଅନା ରେ, ହଅନା ରେ। ଭୋଜିଟା ନହେଲେ ଆମର ନଷ୍ଟ ହେଇଯିବ।